କଣ୍ଟେନମେଣ୍ଟ ମୁକ୍ତ ହେଲା ରାଜଧାନୀ ଭୁବନେଶ୍ୱର। ରାଜଧାନୀର ସବୁ କରୋନା କଣ୍ଟେନମେଣ୍ଟ ଜୋନ୍କୁ ହଟାଇ ଦିଆଯାଇଛି। ବମିଖାଲ, ସତ୍ୟନଗର, ସୂର୍ଯ୍ୟନଗରରୁ କଟକଣା ହଟାଇ ଦିଆଯାଇଛି। କିନ୍ତୁ ଆଗାମୀ 7 ଦିନ ପର୍ଯ୍ୟନ୍ତ ଏହି ତିନି ଅଞ୍ଚଳ ଉପରେ ତୀକ୍ଷ୍ଣ ନଜର ରହିବ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ବିଏମ୍ସି। ବମିଖାଲରୁ ଏପ୍ରିଲ 3ରୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହୋଇଥିଲା। ସେହିପରି ସତ୍ୟନଗରରେ ଏପ୍ରିଲ 7ରୁ, ସୂର୍ଯ୍ୟନଗରରେ ଏପ୍ରିଲ 14ରୁ ସଂଶୋଧିତ କଣ୍ଟେନମେଣ୍ଟ ଜୋନ୍ ଲାଗୁ ହୋଇଥିଲା। ତେବେ ଭୁବନେଶ୍ୱର ହାଲଚାଲ ଆସନ୍ତୁ ଜାଣିବା, କରୋନାକୁ ନେଇ କଣ ସ୍ଥିତି ରହିଛି, ଅପଡେଟ୍ କଣ ରହିଛି। ସବିଶେଷ ଖବର ପାଇଁ ମୋର ସହଯୋଗୀ ପ୍ରବୀର ପ୍ରଧାନଙ୍କ ପାଖକୁ ଆପଣମାନଙ୍କୁ ନେଇଯିବା ପାଇଁ ଚାହିଁବି। ପ୍ରବୀର, ସୁସ୍ଥ ହେଲାଣି ଭୁବନେଶ୍ୱର, କିନ୍ତୁ ନିତ୍ୟାନ୍ତ ଆବଶ୍ୟକ ସତର୍କତାମୂଳକ ପଦକ୍ଷେପ।
ଦେଖନ୍ତୁ ଜାଗୃତି, ପ୍ରଥମେ ରିସ୍କ ଥିଲା, ସେଥିପାଇଁ ଏରିଆକୁ କଣ୍ଟେନମେଣ୍ଟ କରାଗଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ରିସ୍କ ନାହିଁ, ଆଉ ଯେଉଁଥିପାଇଁ ବର୍ତ୍ତମାନ କଣ୍ଟେନମେଣ୍ଟକୁ ବର୍ତ୍ତମାନ ମୁକ୍ତ କରିଦିଆଯାଇଛି। ଭୁବନେଶ୍ୱର ଦେଖନ୍ତୁ, ବମିଖାଲ ଥିଲା ସବୁଠାରୁ ହଟସ୍ପଟ୍, କାରଣ 18 ଜଣ କରୋନା ପଜିଟିଭ୍ ଏଇ ବମିଖାଲରୁ ଚିହ୍ନଟ ହୋଇଥିଲେ। ସେଥିପାଇଁ ବମିଖାଲକୁ କରାଯାଇଥିଲା କଣ୍ଟେନମେଣ୍ଟ। ସେଭଳି ସତ୍ୟନଗର ଏବଂ ଆପଣଙ୍କର ରହିଛି ଯେଉଁ ସୂର୍ଯ୍ୟନଗର, ଏ ତିନିଟି ଏରିଆକୁ କଣ୍ଟେନମେଣ୍ଟ କରାଯାଇଥିଲା। କିନ୍ତୁ ଆପଣ ଦେଖନ୍ତୁ, ଗତକାଲି ରାତିଠାରୁ କଣ୍ଟେନମେଣ୍ଟକୁ ହଟାଇ ଦିଆଯାଇଛି, ମୁକ୍ତ କରିଦିଆଯାଇଛି। ଆଉ ମୁକ୍ତ କଲା ପରେ ଆପଣ ଦେଖନ୍ତୁ ବର୍ତ୍ତମାନ ବମିଖାଲର ଦୃଶ୍ୟ ମୋ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁ ଆପଣ ଦେଖାଉଛନ୍ତି। ବମିଖାଲ ଏରିଆକୁ ଯେତେବେଳେ କଣ୍ଟେନମେଣ୍ଟ କରାଗଲା ଏପ୍ରିଲ 3 ତାରିଖରୁ, ଏରିଆକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରିଦିଆଯାଇଥିଲା। 14ଟି ପଏଣ୍ଟରେ ଲୁହା ବାରିକେଡ୍ କରାଯାଇଥିଲା, ଯେଉଁଥିରେ କି ଲୋକମାନେ ଘରୁ ବାହାରି ପାରୁନଥିଲେ କିମ୍ବା ବାହାର ଲୋକ ଭିତରକୁ ଏଣ୍ଟ୍ରି କରିପାରୁନଥିଲେ। ଗୋଟେ ପ୍ରକାର ଯଦି କହିପାରିବା ବନ୍ଦୀ ଜୀବନଯାପନ କରୁଥିଲେ। କିନ୍ତୁ ଏବେ ଦେଖନ୍ତୁ ବର୍ତ୍ତମାନର ଲୋକମାନେ, ଦେଖନ୍ତୁ କଣ୍ଟେନମେଣ୍ଟ ହଟିଲା ପରେ ଲୋକମାନେ ବର୍ତ୍ତମାନ ଟିକେ ଆଶ୍ୱସ୍ତି ଅନୁଭବ କରୁଛନ୍ତି। କିଛି ପ୍ରତିକ୍ରିୟା ନେବା ଯେଉଁମାନେ ଆମ ସହିତ ଅଛନ୍ତି ବମିଖାଲ ଏରିଆର। ଦେଖନ୍ତୁ, ସେମାନେ ବର୍ତ୍ତମାନ ଘରୁ ବାହାରିଛନ୍ତି ଏବଂ ଟିକେ ଆଶ୍ୱସ୍ତି ଅନୁଭବ କରୁଛନ୍ତି, ଯେହେତୁ ଏପ୍ରିଲ 3 ତାରିଖରୁ ସେମାନେ ଘର ଭିତରେ ଥିଲେ। ପଚାରି ବୁଝିବା। ଆଜ୍ଞା, କ'ଣ କହିବେ? ଆପଣ ନାଁଟା ଟିକେ କୁହନ୍ତୁ, ଆଉ କଣ୍ଟେନମେଣ୍ଟ ଆପଣଙ୍କ ଏରିଆରେ ଥିଲା ଏପ୍ରିଲ 3 ତାରିଖରୁ, କେମିତି ଆପଣ ରହୁଥିଲେ ଆଉ ଆଜି କେମିତି ଆଶ୍ୱସ୍ତି ଅନୁଭବ କରୁଛନ୍ତି ଆପଣ?
ଆଜ୍ଞା, ମୋ ନାଁ ତୋଫାନ ଲେଙ୍କା, ଷ୍ଟେଜ୍ 4 ଝାଡ଼ପଡ଼ାରୁ କହୁଛି। ଆଜ୍ଞା, ଇଏ ଏକ ପ୍ରକାର ତ ବନ୍ଦୀ ଜୀବନଯାପନଟା ଆହୁରି ଅଧିକ, କାହିଁକି ନା 3 ତାରିଖଠୁ ଆପଣଙ୍କର 3 ତାରିଖଠୁ ଯେତେ ଜୋର କଷ୍ଟ ଆମକୁ ଅନୁଭବ ଆମେ କଲୁଣୁ, ସିଏ ଏକ ପ୍ରକାର ଜେଲରେ ରହିଲେ ଯେତିକି କଷ୍ଟ ନୁହଁ, ତାର ଚାରିଗୁଣା କଷ୍ଟ ହେଉଛି ଆମେ ଆ ଭିତରେ ରହିବା।
ଆପଣଙ୍କ ଭଲ ପାଇଁ କରାଯାଇଥିଲା?
ହଁ, ଏଇଟା ନିଶ୍ଚୟ ଆମ ପାଇଁ ଭଲ ପାଇଁ କରାଯାଇଥିଲା। ଭଲ ପାଇଁ ଏଇଥିପାଇଁ କରାଯାଇଥିଲା ଯେ କି ଆମେ ବାହାରକୁ ଗଲେ ଅସୁବିଧା, ଆମ ଭିତରକୁ ଆସିଲେ ଅସୁବିଧା। ତେଣୁ ଭଗବାନ କରନ୍ତୁ ଏ ଜିନିଷ ଭଲରେ ଭଲରେ ହେଇଯାଇଛି, ଏଇଟା ବଡ଼ ଭଲର କଥା। ଭଗବାନ କରନ୍ତୁ ଆଉ ଆଗକୁ ବି କେମିତି କିଛି ନ ହଉ।
ଆଉ ଜଣେ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ? ଆପଣଙ୍କର ଏରିଆ ହେଉଛି ବମିଖାଲ, ଆପଣଙ୍କ ଘର ବି ଏଇଠି।
ବମିଖାଲ ତ ଏଟା ହେଉଛି ଷ୍ଟେଜ୍ 4, ଜେଲ୍ ଛକର ଷ୍ଟେଜ୍ 4।
ଆଶ୍ୱସ୍ତି ଅନୁଭବ କରୁଛନ୍ତି?
ନିଶ୍ଚିନ୍ତ ଟିକେ ଅସୁବିଧାରେ ଥିଲୁ, ଯାହାହେଲେ ପ୍ରଶାସନକୁ କୋଅପରେଟ୍ କରିଥିଲୁ। ପ୍ରଶାସନ ବି ଆମ ପାଖରେ ସବୁ ଜିନିଷ ପହଞ୍ଚଉଥିଲା। ହଁ, ତେଣୁ ଖୋଲିଗଲା ପରେ ଟିକେ ଭଲ ଲାଗୁଛି, ନିଜେ ଯାଇ ହେବ। ପରିବା ଦୋକାନ ସେଇଠି ଅଛି, ଆମେ ଏଇଠି ବ୍ୟାଗ୍ ପଢ଼େଇବୁ, ସିଏ ଆଣିକିରି ଦେବ। ତେଣୁ ତା ଭିତରେ ଯାହା ଜିନିଷ ସବୁ ଆସେ। ତେଣୁ ଏଠି ଖୋଲିଗଲା ପରେ ଟିକେ ଫ୍ରି ଲାଗୁଛି, ଟିକେ ମାର୍କେଟ ଯାଇ ହେବ, ଏତେ ଅସୁବିଧା। ଗାଡ଼ି ଘୋଡ଼ା କୁଆଡ଼େ କାହାର ଗୋଟେ ଏମର୍ଜେନ୍ସି ଥିଲା, ଡାକ୍ତରଖାନା ଗଲାବେଳକୁ ଯାଇ ହେଉନଥିଲା, ଏଠି ଠିଆ ହେଇକିରି କହିବାକୁ ପଡ଼ୁଥିଲା ଜିନିଷଟା ଆଣିବିଲି। ଖୋଲିଗଲା ପରେ ଟିକେ ଆମକୁ ସୁବିଧା ହେଇଗଲା, ଆମେ ଯିବା ଆସିବା କରିବୁ। ଭଗବାନଙ୍କ ଦୟାରୁ ସବୁ କିଛି ଅସୁବିଧା ହେଇନି ଆମ ଅଞ୍ଚଳରେ, ଭଲ ଅଛି ସରକାରଙ୍କ।
ନିଶ୍ଚିତ ଦେଖିପାରୁଛନ୍ତି ଜାଗୃତି, ଇଏ ହେଉଛି ବମିଖାଲର ଯେଉଁ ଏରିଆ ଯେଉଁ ସିଲ୍ ହେଇଥିଲା ତାର ଦୃଶ୍ୟ। ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଲୁହା ବାରିକେଡ୍ କାଢ଼ି କଢ଼ା ଯାଇନାହିଁ, କିନ୍ତୁ ବିଏମ୍ସି ପକ୍ଷରୁ ତାଙ୍କ ଟିମ୍ ଆସିବେ ଏବଂ ଲୁହା ବାରିକେଡ୍ ମଧ୍ୟ ବାହାର କରିବେ। ଏପ୍ରିଲ 3 ତାରିଖରୁ ଯେହେତୁ ବମିଖାଲ ଥିଲା ହଟସ୍ପଟ୍, ରାଜଧାନୀର ସବୁଠାରୁ ହଟସ୍ପଟ୍ ଏରିଆ ଥିଲା ବମିଖାଲ, ଯେଉଁଠିକି 18 ଜଣ କରୋନା ପଜିଟିଭ୍ ରୋଗୀ ଚିହ୍ନଟ ହୋଇଥିଲେ, ଆଉ ସେଥିପାଇଁ ପ୍ରଶାସନ ପକ୍ଷରୁ ପୁରା ଏରିଆକୁ ସିଲ୍ କରାଯାଇଥିଲା। 18ଟି ପଏଣ୍ଟରେ ସିଲ୍ ହେଇଥିଲା, 3ଟି ପଏଣ୍ଟରେ ପୋଲିସ 24 ଘଣ୍ଟା ଜଗୁଥିଲା, କାଳେ କୌଣସି ଲୋକ ଭିତରକୁ ଯିବେ କିମ୍ବା ବାହାର ଲୋକ ଭିତରକୁ ପଳେଇ ଆସିବେ। ଏଭଳି ଭିତରେ ବର୍ତ୍ତମାନ ଆଜି ଯେତେବେଳେ କି ବର୍ତ୍ତମାନ ଏରିଆକୁ କଣ୍ଟେନମେଣ୍ଟ ହଟାଇ ଦିଆଯାଇଛି, ଲୋକଙ୍କ ଭିତରେ ଖୁସି ତ ରହିଛି ଏବଂ ଆଶ୍ୱସ୍ତି ଅନୁଭବ କରୁଛନ୍ତି, ସେମାନେ ଏବେ ବାହାରକୁ ବାହାରି ପାରିବେ। ଆଉ କିଛି କହିବି କି ପୂର୍ବରୁ ଆପଣ ଦେଖିବେ ସୂର୍ଯ୍ୟ ସତ୍ୟନଗରରେ ମଧ୍ୟ ଏପ୍ରିଲ 7 ତାରିଖରୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ କରାଯାଇଥିଲା ଏବଂ ସୂର୍ଯ୍ୟନଗରକୁ ମଧ୍ୟ ଏପ୍ରିଲ 14 ତାରିଖରୁ ସଂଶୋଧିତ କଣ୍ଟେନମେଣ୍ଟ ଏରିଆ କରାଯାଇଥିଲା। କିନ୍ତୁ ଆପଣ ଦେଖନ୍ତୁ, ରାଜଧାନୀକୁ ପୁରା ସମ୍ପୂର୍ଣ୍ଣ ଭାବେ କଣ୍ଟେନମେଣ୍ଟ ମୁକ୍ତ କରିଦିଆଗଲା, ରିସ୍କ ନାହିଁ। ଏବେ ଲୋକମାନେ ଯେଭଳି ଭାବେ କୁହାଯାଇପାରିବ କି ଲକଡାଉନ ଚାଲିଛି।
ପ୍ରବୀର, ଅପରପକ୍ଷରେ ମୁଁ ଜାଣିବା ପାଇଁ ଚାହିଁବି, ଯେଉଁଭଳି ଭାବରେ ଟେଷ୍ଟିଂର ରେଟ୍ଟା ବଢ଼ାଯିବ ବୋଲି କୁହାଯାଇଥିଲା ମୁଖ୍ୟ ଶାସନ ସଚିବଙ୍କ ପକ୍ଷରୁ ଏବଂ ପ୍ରକ୍ରିୟା ବି ଆମେ ଦେଖୁଛୁ ଚାଲୁଛି, ସେ ନେଇ କ'ଣ ଅଧିକ ସୂଚନା ଦେବା ପାଇଁ ଚାହିଁବେ? କେତେ କ'ଣ ଟେଷ୍ଟ ହେଲାଣି?
ଦେଖନ୍ତୁ, ବର୍ତ୍ତମାନ ତ ରାପିଡ ଟେଷ୍ଟକୁ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ବନ୍ଦ କରାଯାଇଛି, ଯେହେତୁ କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ରହିଛି। ବର୍ତ୍ତମାନ ରାପିଡ ଟେଷ୍ଟକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। କିନ୍ତୁ ଆପଣ ଦେଖିବେ, ଏଇ ଯେଉଁ ତିନୋଟି ଏରିଆକୁ କଣ୍ଟେନମେଣ୍ଟ ମୁକ୍ତ କରାଗଲା, କିନ୍ତୁ ଏଇ ଏରିଆ ଉପରେ ବର୍ତ୍ତମାନ 7 ଦିନ ଅର୍ଥାତ୍ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ତୀକ୍ଷ୍ଣ ନଜର ରହିବ, କିଏ ଆସୁଛି, କିଏ ଯାଉଛି, କାହା ସହିତ କିଏ ମିଶୁଛି। ଏବଂ ପୂର୍ବରୁ ଆପଣ ଦେଖିବେ, ଡ୍ରୋନ୍ କ୍ୟାମେରା ମାଧ୍ୟମରେ ଏଇ ତିନୋଟି ଏରିଆ ଉପରେ ନଜର ରଖିଥିଲା କମିଶନରେଟ୍ ପୋଲିସ ଏବଂ ବିଏମ୍ସି। କିନ୍ତୁ ଆପଣ ଦେଖିବେ, ନିଶ୍ଚିତ ଭାବେ କୁହାଯାଇପାରିବ ବର୍ତ୍ତମାନ କଣ୍ଟେନମେଣ୍ଟ ମୁକ୍ତ ହୋଇଛି ଏଇ ତିନୋଟି ଏରିଆ। କିନ୍ତୁ ଏ ଏରିଆ ଉପରେ ତୀକ୍ଷ୍ଣ ନଜର ରଖାଯିବ, କିଏ ଆସୁଛି, କିଏ ଯାଉଛି, ଆବଶ୍ୟକ ପଡ଼ିଲେ କିଛି ଯେଉଁ ନମୁନା ମଧ୍ୟ ଲୋକଙ୍କର ନିଆଯାଇପାରିବ, ଯାହା ସୂଚନା ମିଳିଛି। ତେଣୁ କୁହାଯାଇପାରିବ ପ୍ରକୃତରେ ଗୋଟିଏ ପଟେ ରିଲାକ୍ସ ମିଳିଛି ଲୋକଙ୍କୁ, କଣ୍ଟେନମେଣ୍ଟ ମୁକ୍ତ କରାଯାଇଛି, କିନ୍ତୁ ତୀକ୍ଷ୍ଣ ନଜର ରହିବ। ଜାଗୃତି।
ସୂଚନା ପାଇଁ ଧନ୍ୟବାଦ ପ୍ରବୀର। ଇଏ ଥିଲେ ପ୍ରବୀର ପ୍ରଧାନ, ଭୁବନେଶ୍ୱରରୁ ଆପଣମାନଙ୍କୁ ସୂଚନା ଦେଉଥିଲେ ଯେ ଯେହେତୁ ତିନିଟା ଜାଗା ସିଲ୍ କରାଯାଇଥିଲା, କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରାଯାଇଥିଲା, ବଡ଼ ପଦକ୍ଷେପ ନିଆଯାଇଛି। ଭୁବନେଶ୍ୱରରେ ତିନିଟା ଅଞ୍ଚଳକୁ ବର୍ତ୍ତମାନ କଣ୍ଟେନମେଣ୍ଟ ମୁକ୍ତ ଅଞ୍ଚଳ ବୋଲି ଘୋଷଣା କରାଯାଇଛି। ଲୋକଙ୍କ ଭିତରେ ଆଶ୍ୱସ୍ତି ବି ଦେଖିବାକୁ ମିଳୁଛି। ସକାଳୁ ସକାଳୁ ଆମେ ତାଙ୍କର ପ୍ରତିକ୍ରିୟା ବି ଆପଣମାନଙ୍କୁ ଶୁଣାଉଥିଲୁ।